ପାଖେ ବର୍ତ୍ତମାନ ପହଞ୍ଚି ଯାଇଛି ବାର୍ବିକ୍ୟୁ ଚିକେନ୍। ଠିକ୍ ଅଛି, ଦେଖିପାରୁଥିବେ ପମ୍ଫ୍ରେଟ୍। ଆମେ ପ୍ରଥମେ ପନିରରୁ ଟିକେ ଟ୍ରାଏ କରିବା। କ'ଣ ହେଉଛି କ'ଣ?
କିଛି ନାହିଁ ତ।
ଆଜି ଗୋଟେ ନିଆରା ଜିନିଷ ମୁଁ ଦେଖିବାକୁ ପାଇଲି ମଧୁ ମ୍ୟାଡ଼ାମଙ୍କର। ମସ୍ତ ଲାଗୁଛି ପୁରା ସୂର୍ଯ୍ୟଟା ଦେଖନ୍ତୁ। ସନ୍ଧ୍ୟା କରିଦେବି ସିଆଡ଼େ ଆସିଲା ବେଳକୁ, ୟାକୁ ଏଇଠି ଛାଡ଼ି ଦେଇକି ଆମେ ଦୌଡ଼ିକି ପଳେଇବା ଟିକେ।
ଏଟା କଙ୍କଡ଼ା।
କ'ଣ ଏଇଠି ତ ଗୋଆ ହେଇଗଲା। ୱାଓ, ବିଚ୍ ବି ମଜା ଆସିଗଲା ପୁରା। ଚାଲଛୁ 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 ଚାଲଛୁ। ବହୁତ ବଢ଼ିଆ ହାଇଜେନିକ୍ ୱେରେ ମେଣ୍ଟେନ୍ କରିଛନ୍ତି। ଲୋକେସନ୍ କିଛି ଏଇଭଳିଆ। Hey guys, good morning and welcome to the new vlog of Suna Pila. ଆଉ ବହୁତ ଦିନ ପରେ ଆଜି ଭ୍ଲଗ୍ ହେଉଛି, ଆଉ ରିଜନ୍ ହେଉଛି ଆମେ କୁଆଡ଼େ ଯାଇନଥିଲୁ, ସେଥିପାଇଁ ଭ୍ଲଗ୍ କରୁନଥିଲୁ। ଆଉ ଆଜି ଫାଇନାଲି ଆମେ ବାହାରିଛୁ ବାଲେଶ୍ୱର। ବାଲେଶ୍ୱରରେ କ'ଣ ଅଛି ସମସ୍ତେ ଜାଣିଛନ୍ତି, ପଞ୍ଚଲିଙ୍ଗେଶ୍ୱରଠୁ ଆରମ୍ଭ କରି ବହୁତ ସାରା ମନ୍ଦିର ଆଉ ସି ବିଚ୍ ଅଛି। କିନ୍ତୁ ଆମେ ସେଠିକି ଯାଉନୁ, ବାଲେଶ୍ୱର ଗୋଟେ ଗାଁକୁ ଯାଉଛୁ, ଯେଉଁଠି ଆମେ କ'ଣ କରିବୁ, ଯାଇକି ରହିବୁ। ଗୋଟେ ବ୍ୟାମ୍ବୋ କଟେଜ୍ ଅଛି, ମାନେ ବେସିକାଲି ଗୋଟେ ରିସୋର୍ଟ ଟାଇପ୍ର, ରିସୋର୍ଟ ନୁହଁ, ଛୋଟକାଟିଆ ମାନେ ରିଟ୍ରିଟ୍ ଟାଇପ୍ର, ଯେମିତି ଇକୋ ରିଟ୍ରିଟ୍ ଆମର ଅଛି ସେଇଭଳିଆ ଗୋଟେ। ଆଉ ଗାଁ ଭିତରେ ଗୋଟେ ଜାଗା ଅଛି, ମାନେ ବାଲେଶ୍ୱରରୁ ପାଖାପାଖି ତା ଷ୍ଟେସନରୁ ପାଖାପାଖି 30-35 କିଲୋମିଟର୍ସ ହେବ। ସେଇଠି ଯାଇକି ଦେଖିବା କ'ଣ ହେଉଛି ଆଜି। ତା ନାଁ ହେଉଛି ଓସେନ୍ ବ୍ରିଜ୍ ରିଟ୍ରିଟ୍। ଆଉ ସେଇଠି ଗଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି, ତାପରେ ସବୁ ଡିଟେଲ୍ସ ଦିଆଯିବ। ଆଉ ବର୍ତ୍ତମାନ ପୁରା ଅନ୍ଧାର, ଟାଇମ୍ ହେଇଛି 5:30। ଚା ବନୁଛି। ବହୁତ ଦିନ ପରେ ସକାଳୁ ଉଠା ହେଲା, ବିଶେଷ କରି ଶୀତ ଦିନେ ଫାର୍ଷ୍ଟ ଟାଇମ୍ ବୋଧେ 5:30 ପୂର୍ବରୁ ମୋତେ ଗାଧେଇକି ରେଡ଼ି ହେବାକୁ ପଡ଼ିଲା। ଆଉ ଭଲ ଲାଗିଲା ଏକ୍ସପିରିଏନ୍ସ। ମାନେ ବହୁତ ଦିନ ପୂର୍ବରୁ ଯେତେବେଳେ ଆମେ ସ୍କୁଲ ଯାଇଥିଲୁ ନୂଆ ନୂଆ, ନୂଆ ନୂଆ ନୁହେଁ, ମାନେ ସ୍କୁଲ ଯେତେବେଳେ ଜେନେରାଲି ଯାଉଥିଲୁ, ସେ ଟ୍ୟୁସନ୍ ପାଇଁ ସକାଳୁ ଉଠିବାକୁ ପଡ଼େ, ପୁରା କୁହୁଡ଼ି ହେଇଥିବ। ତ ଏବେ ବେସିକାଲି ସେୟା, ମାନେ ବହୁତ ଦିନ ପରେ ଏଭଳିଆ ନଜାରା ଦେଖିବାକୁ ମିଳୁଛି। ଫାଇନାଲି ବାଲେଶ୍ୱରରେ ତ ପହଞ୍ଚିଗଲୁ। ବର୍ତ୍ତମାନ ଅଟୋ ଆମକୁ ନେଇକି ଯିବ କେଉଁଠିକି? ଓସେନ୍ ବ୍ରିଜ୍କୁ। 35 କିଲୋମିଟର୍ସ ଖଣ୍ଡେ ଅଛି ଏଇଠୁ। ତ ଭାଇ ଆସିଯାଇଛନ୍ତି ତଳେ, ତାଙ୍କ ନାଁ ଜାଭେଦ ଭାଇ, ତାଙ୍କ ସାଙ୍ଗେ ଯାଇକି ଯିବା ଆମେ ଓସେନ୍ ବ୍ରିଜ୍। ନମସ୍କାର, ବହୁତ ସମୟ ପରେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବ୍ୟାମ୍ବୋ କଟେଜରେ। ତାର କିଛି ଏଇପରି, ଆଉ ଏଇଠି ୱାସରୁମ୍ ଅଛି, ବାସ୍ ଛୋଟିଆ କଟେଜ ଗୋଟେ। ଲୋକେସନ୍ କିଛି ଏଇଭଳିଆ। ଆଉ ଏଗୁଡ଼ା ସବୁ କଟେଜ ଅଛି, ବ୍ୟାମ୍ବୋ କଟେଜ। ଏଇଠି ମୁଁ ଦେଖିପାରୁଛି 5ଟା କଟେଜ ଅଛି। ବାହାରୁ କିଛି ଏଇଭଳି ଦେଖାଯାଉଛି। ଆଉ ସେପଟେ ଅଛି ମଡ଼ ହାଉସେସ୍ ଗୁଡ଼ାକ ଦେଖିପାରୁଥିବେ। ଆଣ୍ଡ ଏଇଠି ଲୋକେସନ୍ ଅଛି, ସେଇଠି ଆପଣ ଦେଖିପାରୁଥିବେ ଗୋଟେ ଜାଗା ଅଛି ଯେଉଁଠିକି ମାନେ ଲଞ୍ଚ ଡିନର୍ ବଗେରା କରିବେ। ଲୋକେସନ୍ କିଛି ଏଇଭଳି। ଆଉ ଏଇଠି ତ ରାତିରେ ଆମର ବାର୍ବିକ୍ୟୁ ହେବ। ଆଉ ଏଇଠି କ୍ୟାମ୍ପସ୍ ଗୁଡ଼ାକ ବି ଅଛି, କ୍ୟାମ୍ପିଂ ଯେଉଁମାନେ କରିବାକୁ ଚାହିଁବେ ସେମାନେ ବି କରିପାରିବେ। ଆଉ ରାତିରେ ଆମେ ଯାହା ବି ୟୁଟ୍ୟୁବ୍ରୁ ଭ୍ଲଗ୍ ଦେଖିଥିଲୁ, ରାତିରେ ଏଇଠି ଆପଣଙ୍କ ପାଇଁ ବାର୍ବିକ୍ୟୁ ହେଇପାରିବ, ଏଠି ବସିକି ଖାଇବେ। ଏଇଟା ତ କ୍ୟାମ୍ପିଂ ଆଉ କ୍ୟାମ୍ପ ଗୁଡ଼ା, ଆଉ କମନ୍ ଟଏଲେଟ୍ ଅଛି ସେମାନଙ୍କ ପାଇଁ ଯେଉଁମାନେ କ୍ୟାମ୍ପରେ ରହିବେ। ଆଉ ଆମେ ଏବେ ୟା ଭିତରୁ ଯିବା, ଦେଖିବା ବିଚ୍ ସାଇଡ଼୍ରେ କ'ଣ ଅଛି। ଏଇଟା ହେଉଛି ଆମର ଡୋର୍, ଖୋଲିକି ଆମେ ଯିବା ବିଚ୍ ଆଡ଼କୁ। ଦେଖୁଛନ୍ତି କେତେ ବଡ଼ ଜଙ୍ଗଲ।
କହିଲେ ସିଧା ଯିବେ।
ସିଧା ଯିବା ପାଇଁ କହିଛନ୍ତି।
ସିଧା କ'ଣ ଏଇଟା?
ହଁ, ଏଇଟା ଏପଟେ ଆମେ ଯିବାନି।
ଏଇଟା ସିଧା ନା?
ହୁଁ, ଏଠି ଗୋଟେ ରୋଡ଼ଟେ ଅଛି, I think ଏଇଟା ଗାଁ ଲୋକଙ୍କ ରୋଡ଼ ହେଇଥିବ। ଆଉ ଆମେ ଯିବା ସିଧା। ଆଉ ବିଶେଷ କରି କୋଲକାତାରେ I think ଗୋଟେ ଥର ମୁଁ ଯାଇଥିଲି ମୋର ଦୁଇ ଜଣ ସାଙ୍ଗ ସହିତ, ସେ ବ୍ଲଗ୍ଟା ବି ଥିବ ବୋଧେ ଚ୍ୟାନେଲରେ। ଯାଇଥିଲି ସେଇଠି, ଏଇଭଳିଆ ଟିକେ ବ୍ୟାମ୍ବୋ କଟେଜ ଟାଇପ୍ର ଥିଲା, ମଡ଼ ହାଉସେସ୍ ବି ଥିଲା, ବଟ୍ ସେଇଟା ଏତେ ଭଲ ନଥିଲା। ଏଠି ବହୁତ ବଢ଼ିଆ ହାଇଜେନିକ୍ ୱେରେ ମେଣ୍ଟେନ୍ କରିଛନ୍ତି। ଆଉ ବିଶେଷ କରି ଏଇ ଯେଉଁ ମାନେ ଏଇ ଜଙ୍ଗଲ ଆଟମୋସ୍ଫିୟରଟା ବି ବହୁତ ବଢ଼ିଆ ଲାଗୁଛି।
ଏଇଟା ବି ପୁରା
ଆଣ୍ଡ I don't know, ମୋତେ ଲାଗୁଛି ମାନେ ପରିଷ୍କାର କରିଛନ୍ତି ବୋଧେ।
ହଁ, ନହେଲେ ଏ ଜଙ୍ଗଲ ଭିତରେ ଏତେ କେମିତି ଆସିବ?
ଜଙ୍ଗଲ ଭିତରେ ଏତେ ପରିଷ୍କାର ରାସ୍ତା ନଥିବ। ଆଉ ବହୁତ ମାନେ ଭଲସେ ପଇସା ପତ୍ର ଖର୍ଚ୍ଚ କରିକିରି ସେଠି ବି ଦେଖିଲି କି ତା ଭିତରେ ବି ଗୋଟେ ମାନେ ଡେକୋରେଟିଭ୍ ଲାଇଟ୍ ଗୋଟେ ଲଗେଇଛନ୍ତି।
ପ୍ଲସ୍ ବହୁତ ସଫାସୁତୁରା ଅଛି। ଏବେ ନୂଆ ଅବଭିୟସଲି ତିଆରି ହେଇଛି, ମାନେ ସଫାସୁତୁରା ଦେଖାଯିବ। ତା ବାଦ ବାହାରେ ସବୁ ଗଛ ଛୋଟ ଛୋଟ ରଖିଛନ୍ତି। ଏଇ ଯେଉଁ ଏରିଆଟା ପର୍ଟିକୁଲାରଲି, ଏଇ ଯେଉଁ ଜାଗାଟା, ଏଇଟା ଦେଖନ୍ତୁ, ଏପଟ ସାଇଡ଼୍ରେ କେତେ ପ୍ରକାର ଗଛ ବି ଥିବ, କିନ୍ତୁ ସିଏ ସେମାନେ ଏଇଟା ବାଟ କରାହେଇଛି, ବାଟ କରାହେଇଛି, ସେଇ ଜିନିଷଟା ବେଶୀ ଭଲ ଲାଗୁଛି।
ଏଇଟାକୁ ବାଟ କରାହେଇଛି, ପୁରା ସଫା କରିଛନ୍ତି ସେମାନେ।
ଆଉ ମୁଁ ଜାଣିଛି ବାଲେଶ୍ୱର ଆଉ କଲିକତା ସାଇଡ଼୍ରେ ସମୁଦ୍ରରେ ଏମିତି ଲହଡ଼ି ଫହଡ଼ି ନଥାଏ, ବଟ୍ ଯେଉଁ ଭଳିଆ ୱେରେ ମେଣ୍ଟେନ୍ କରିଛନ୍ତି, I am quite impressed. ଆମେ ତ ଏ ଯେଉଁ ଉଟି ଯାଇଥିଲୁ, ପାଇନ୍ ଫରେଷ୍ଟ ଯାଇପାରିନଥିଲୁ, କିନ୍ତୁ ଏଇଠି ଆସିକି ଗୋଟେ ପାଇନ୍ ଫରେଷ୍ଟ ହେଇଗଲା।
ଝାଉଁ ଫରେଷ୍ଟ ଆମେ ପଳେଇଲୁ ଆଉ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଝାଉଁ ଫରେଷ୍ଟ, ଏଇଟା ଝାଉଁ ଗଛ ଟି?
ହଁ, ଏଇଟା ଝାଉଁ ଗଛ।
ହଁ। ତାପରେ ଆମେ ଚାଲିଛୁ।
ଆଉ ଏଠି ହଁ, ଆମେ ଚାଲିଛୁ।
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 ଚାଲିଛୁ, ଚାଲିଛୁ, ଚାଲିଛୁ।
ଏଇଟା କୋଉ ଜାଗା?
ଏଇଟା କୋଉ ଜାଗା ବା? ତ ଏଇଟା ଗୋଟେ, ଯେଉଁମାନେ ଜାଣିନାହାନ୍ତି, ଏଇଟା ଗୋଟେ ମାନେ ଭାଇରାଲ ହେଇଥିଲା ଓଡ଼ିଶା ଭିଡ଼ିଓ ଗୋଟେ, ଆମେ ଚାଲିଛୁ ଚାଲିଛୁ କରିକିରି।
ଦିଟା ଛୋଟ ପିଲା। ତେଣୁ ସେଇ ଦିଟା ଛୋଟ ପିଲା ଭିତରୁ ମୁଁ ହେଲା ଛୋଟ, ତମେ ହେଲା ବଡ।
ଏଇଟା ଆକ୍ଚୁଆଲି ମାନେ ହଁ, ଆଉ ଏଇଠି ମୁଭି ସୁଟ୍ ବି ବଢ଼ିଆ ହେଇପାରିବ, ଏଠି ଫଟୋଗ୍ରାଫି ବି ବଢ଼ିଆ ହେଇପାରିବ।
ବହୁତ ବଢିଆ।
କିଛିଟା ଫଟୋ ଉଠେଇବା, ଯୋଉଟାକି ମୋତେ ଆସେନି, ଆଉ ରିଲ୍ସ କରିଦେବା।
ଆଉ ମୁଁ କାହାକୁ ନେଇକି କଣ ଦେଖେଇବି?
ମଜା ଆସିଗଲା ପୁରା, ଆଉ ଗୋଟେ ଦିନ ରହିବାକୁ ଇଚ୍ଛା ହେଉଛି। ହେଲେ କ'ଣ କରିବା, କାଲି ଆମର ପ୍ଲାନ୍ ଅଛି ଆକ୍ଚୁଆଲି ଆମେ ଲୁଲୁଙ୍ଗ ବୁଲିବାକୁ ଯିବୁ, ବଟ୍ let's C, ଆମକୁ ଯଦି ଏଇଠୁ ଗାଡ଼ି ଫାଡ଼ି ମିଳିବ ଡାଇରେକ୍ଟ ଆମେ ପଳେଇବୁ କାଲି ସକାଳୁ ବାହାରିକି। ଆଉ ଏଠି ମୁଁ କହିଦେଉଛି, ଏଠି ଆମକୁ I think 1600 ଟଙ୍କା ପଡ଼ିଲା per head for bamboo Cottage per night.
Per head, per night.
ଆଉ ସେଇଟା ତ ଆପଣଙ୍କର
ମାନେ ଆମ ଦି ଜଣଙ୍କୁ 3200।
ଦୁଇ ଜଣଙ୍କୁ 3200, ହଁ ସରି, ସେଇଟା ଜଣକା ପର୍ ହେଡ଼୍ 1600। ଏଇଟା ଭାବିବେନି ଖାଲି ରୁମ୍ ପାଇଁ, କାରଣ ଏଠି ବ୍ରେକଫାଷ୍ଟ, ଲଞ୍ଚ, ଡିନର୍, ତା ସହିତ ଟିଫିନ୍, ଆଉ ଆସୁ ଆସୁ ପଇଡ଼ ପାଣି, ଏଗୁଡ଼ା ସବୁ ବ୍ୟବସ୍ଥା ରହିଛି। ଭଲ ମାନେ ମେଣ୍ଟେନାନ୍ସକୁ ଦେଖିକିରି।
ଆଉ ଯଦି ଆପଣ ଏକ୍ସଟ୍ରା ଆଇଟମ୍ କିଛି ମଗେଇବେ ତାହେଲେ
ଏକ୍ସଟ୍ରା ଯଦି ଆଇଟମ୍ କିଛି ମଗେଇବେ, ଯେମିତି ଆମେ କଙ୍କଡ଼ା ମଗେଇଛୁ ଆଜି ଲଞ୍ଚ ଖାଇଲା ବେଳେ ଦେଖେଇବି, ଆଉ ଚିଙ୍ଗୁଡ଼ି କରି, କ'ଣ ସେଇଟା ମଲାଇ କରି, ତ ସେଥିପାଇଁ ଆମକୁ ଏକ୍ସଟ୍ରା ଦେବାକୁ ପଡ଼ିବ, ବଟ୍ ଅଦରୱାଇଜ୍ ଆପଣ ଯଦି ବାର୍ବିକ୍ୟୁ ପାଇଁ ବି ଏକ୍ସଟ୍ରା।
ଆଉ ବାର୍ବିକ୍ୟୁ ପାଇଁ ବି ଏକ୍ସଟ୍ରା।
ୱାଓ, ବିଚ୍ ବି ଯେତିକି ମୁଁ ଭାବିଥିଲି ତାଠୁ ବେଟର୍ ଅଛି, ମାନେ ଆଟଲିଷ୍ଟ ସମୁଦ୍ର ଲହଡ଼ି ତ ଦେଖାଯାଉଛି। ଏଇଠି ଜଙ୍ଗଲ ସରିଯାଉଛି ଆପଣଙ୍କର, ଆଉ ଏଇଠୁ ଷ୍ଟାର୍ଟ ହେଉଛି ଆପଣଙ୍କ ବିଚ୍। ଆଉ ଏଇ ହେଉଛି ବିଚ୍, କେତେ ପାଖରେ ଦେଖନ୍ତୁ। ଆଣ୍ଡ ଏଇଠି ଦେଖନ୍ତୁ ଆପଣଙ୍କର ପଡ଼ିଛି ସବୁ ଚେୟାର ବଗେରା। କ'ଣ ଏଇଠି ତ ଗୋଆ ହେଇଗଲା।
ହଁ, ନିହାତି।
ଏଇଠି ବର୍ତ୍ତମାନ ତ ନୁହେଁ, I think ଇଭିନିଂରେ ଯଦି ଆସିବ, ଏଇଠି ଟିକେ ଶୋଇକି ଗୋଟେ ପଇଡ଼ା ପାଣି ଧରିକି, ନହେଲେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଧରିକିରି ଗଲା, ଏଇଠି ଦେଖିବ, ଏନ୍ଜୟ କରିବ। କାଫି ସଫା ଅଛି, ମାନେ ବହୁତ ବଢ଼ିଆ ଲାଗୁଛି ନା, ମାନେ ବେଶୀ ଲୋକ ଆସିନାହାନ୍ତି ଏପର୍ଯ୍ୟନ୍ତ, that is the reason, ଆଉ କିଛି ନାହିଁ।
ବହୁତ ସଫା।
ହଉ, ଆମେ ଶୋଇଛୁ। ଆଉ କଥା ହେଉଛି, ମାନେ ମୋତେ ଲାଗୁନି 2 ବର୍ଷ ପରେ ବି ଏତିକି ହାଇଜେନିକ୍ ଆମେ ମେଣ୍ଟେନ୍ କରିପାରିବା କି ନାହିଁ, ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବେ ଯେହେତୁ ନୂଆ ହେଇଛି, ସବୁ କିଛି ବହୁତ ବଢ଼ିଆ ଅଛି। ଲିଟରିଂ ବି ଏଠି କିଛି ବି ନାହିଁ, ଆପଣ ଦେଖିପାରୁଥିବେ ନା ଜଙ୍ଗଲରେ କିଛି ଖାଇବା ପିଇବା ଜିନିଷ ପଡ଼ିଛି, ଜରି ପଲିଥିନ୍ ଏଗୁଡ଼ା ସବୁ ପକାନ୍ତି ସବୁ, ଲେସ୍ ଫେସ୍ଠୁ ଆରମ୍ଭ କରି ପାଣି ବୋତଲ ଯାଏକା। ବିଚ୍ ବି ପୁରା ସଫା ଅଛି, କିନ୍ତୁ ମାନେ ଆମ ଯେଉଁ କୋଣାର୍କ ବିଚ୍ ଭଳିଆ ନୁହଁ। ଏଠି ଟିକେ ଲହଡ଼ି କମ୍ ଆସେ, ଜୁଆର ଭଟାରେ ଖେଳ ଚାଲେ ଏଠି ଟିକେ। ଆଉ ଟିକେ ସନ୍ଧ୍ୟାବେଳକୁ ଜୁଆର ଅଧିକା ପଳେଇ ଆସେ, ଆଗକୁ ପଳେଇ ଆସେ ସମୁଦ୍ର, ପଛକୁ ପଳାଏ ପୁଣି ରାତି ହେଲେ, ମାନେ ଦିନ ହେଲେ। ତ ଆଜି ମିଡ଼ିୟମ୍ ମିଡ଼୍ରେ ଅଛି। ମୋତେ 4ଟା ବେଳକୁ ଆସିଲା ବେଳକୁ ମୁଁ ଗେସ୍ କରୁଛି କି ଆଉ ଟିକେ ସମୁଦ୍ର ପଛକୁ ପଳେଇଥିବ। ପଛକୁ ଯଦି ପଳେଇଥିବ, ଯେମିତି ଚାନ୍ଦିପୁର ଆମେ ପଛକୁ ମାନେ ଚାଲିକି ଯାଉ, ସେମିତି ଗୋଟେ ଥର ଚାଲିକି ଯିବା, ଦେଖିବା ସମୁଦ୍ର ଭିତରୁ କେମିତି ଲାଗୁଛି। ଲଞ୍ଚର ଟାଇମ୍ ଅଛି 1 to 3। ଆମେ ଭାବୁଛେ 2ଟା ବେଳେ କରିବା ଆଉ, କାରଣ ଆସିଲା ବେଳେ ଆମେ ଟିକେ ବରା ଆଉ ଇଏ ଟିକେ ଖାଇ ଦେଇଥିଲୁ, ଆଉ ସକାଳୁ ବି ରୁଟି ଖାଇ ଆସିଥିଲୁ। ତ it's better 2ଟା 2:30 ବେଳକୁ ଖାଇଲେ ଠିକ୍ ଲାଗିବ। ତ ଭାଇମାନେ, ଏବେ ଆମେ ବିଚ୍ ବୁଲିକି ଆସିଲୁ। ତ ଏବେ ଦେଖିବା ଆମେ ଲଞ୍ଚ ଖାଇବା ଆଉ ଲଞ୍ଚରେ କ'ଣ ଅଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ଚିଙ୍ଗୁଡ଼ିଟା ଖାଇଲ?
ଝୋଳଟା ଖାଉଛି।
ଏଟା କଙ୍କଡ଼ା। ମସ୍ତ ହେଇଛି ନା? ବାସୁଦେବ କହିଛି ଆଉ।
ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଛି, I don't know, 4ଟା ହେଇଛି ବୋଧେ। ଆଣ୍ଡ ପୁଣି ଥରେ ଲଞ୍ଚ ପରେ ଆମେ ଟିକେ ଶୋଇକି ପୁଣି ଆମେ ବାହାରିଛୁ ସେଇ ଜଙ୍ଗଲ ରାସ୍ତାରେ ପୁଣି ଥରେ ସେଇ ସମୁଦ୍ର କୂଳକୁ ଟିକେ। ଆଉ ସମୁଦ୍ର ଏଠି ତ ମାନେ ଆଗ ପଛ ହେଉଥାଏ ସବୁବେଳେ।
ବର୍ତ୍ତମାନ ଯାହା ଲାଗୁଛି ଟିକେ ପଛକୁ ଯାଇଥିବ, ଅଦରୱାଇଜ୍ ଆଗକୁ ଯାଇଥିବ, ଦେଖିବା। ଆଉ ବର୍ତ୍ତମାନ ଟିକେ ଥଣ୍ଡା ବି ପଡ଼ିଲାଣି। ଆଉ ଏଠି ଜଣାପଡ଼ୁନି, ଟିକେ ବହୁତ ଜଲ୍ଦି ବୋଧେ ସନ୍ଧ୍ୟା ହେଇଯାଉଛି ନା?
ନାଇଁ, ଆମ ଆଡ଼େ ବି ଏତିକି ବେଳେ ସନ୍ଧ୍ୟା ହଉଛି।
4ଟା ହେଇଛି ବର୍ତ୍ତମାନ।
ହଁ, 4ଟା ହେଲେ ଛାଇ ହେଇଗଲା। ଏଇଟା ଜଙ୍ଗଲଟା ନା, ଅନ୍ଧାରିଆ ଦେଖାଯାଉଛି।
ବଢ଼ିଆ ଲାଗୁଛି। ଆଉ ମୋତେ ଲାଗୁଛି ଆଜି ଟିକେ ସନ୍ଧ୍ୟା କରିଦେବି ସିଆଡ଼େ ଆସିଲା ବେଳକୁ। ୟାକୁ ଏଇଠି ଛାଡ଼ି ଦେଇକି ଆମେ ଦୌଡ଼ିକି ପଳେଇବା ଟିକେ। It will be fun. ତାପରେ କହିବା, "It's a prank, it's a prank" କହିକି ଏଇଠି କ୍ୟାମେରା ଲାଗିଛି କହିଦେବା।
ଆଉ ତାପରେ ଆମ ଘରେ ନେଇକି
ଦେଖିବା। ସେ ସିରିୟସଲି ଏଇଟା ଟିକେ ମାନେ ଟିକେ ଡରାବନା ଲାଗୁନି? ମୁଁ ଦେଖୁଛି ବ୍ୟାକ୍ କ୍ୟାମେରାରେ। ତ ବନ୍ଧୁଗଣ, ମୁଁ ଯାହା ଡାଉଟ୍ କରିଥିଲି, ସମୁଦ୍ର ପଛକୁ ପଳେଇଛି। It's same ଆଜ୍ ଚାନ୍ଦିପୁର ନା? ଚାନ୍ଦିପୁରରେ ଯେମିତି ସମୁଦ୍ର ଟିକେ ପଛକୁ ପଳାଏ ସନ୍ଧ୍ୟାବେଳେ, ପୁଣି ରାତି ହେଲେ ପୁଣି ସେ ଆଗକୁ ଆସିବ। ଆମେ ଯେତେବେଳେ ଲାଷ୍ଟ ଟାଇମ୍ ଦେଖିଥିଲୁ, ସେଇଟା ପୁରା ପାଖାପାଖି ଥିଲା। ବଟ୍ ଏବେ ଟିକେ ପଛକୁ ଯାଇଛି। ପଛକୁ ଗଲେ ତ ଭଲ ନା। ଟିକେ ଯିବା ଭିତରୁ ଚାଲିକି ଟିକେ ଯିବା ତ। ଚାଲ, ଚପଲ ପିନ୍ଧିକି ଆସିଛେ କ'ଣ ପାଇଁ, ଆଉ ଚାଲିକି ଯିବା ନା। ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଥିଲି ଚାନ୍ଦିପୁର, ବାଲେଶ୍ୱର ଯେତେବେଳେ ଆସିଥିଲି, ଚାନ୍ଦିପୁର ବିଚ୍ ଯାଇଥିଲି। ସେଇଠି ପାଖାପାଖି 2-3 କିଲୋମିଟର୍ସ ଆମେ ଭିତରକୁ ପଳେଇଥିଲୁ। ମାନେ ଏବେ ତ ଏତେ ଯିବାନି, ଜଷ୍ଟ ଟିକେ ଭିତରୁ ଟିକେ ଚାଲିକି ଯାଇ ଦେଖିବା ଆଉ କେମିତି ଲାଗୁଛି। ଆଉ sir, every beach has its separate experience. ତ ଆମେ ନେବା, ଦେଖିବା କ'ଣ ହେଉଛି। ଏ ତ ଚାଲିପାରୁନି ଏଇଠୁ। ମାନେ ଆମେ ଚପଲ ପିନ୍ଧିକି ଆସିଛୁ, ସୁ ପିନ୍ଧିକି ଆସିନୁ। ଆମେ ଭାବୁଥିଲୁ କି ପ୍ରୋବ୍ଲେମ୍ ହେବ ବୋଲି, ବଟ୍ then I recall କି ଏଇଠି ଓଦା ହେଇଯାଇଛି ବାଲି। ତ ବାଲି ଓଦା ହେଇଗଲେ ଚାଲିରେ କିଛି ଅସୁବିଧା ନାହିଁ। ମସ୍ତ ଲାଗୁଛି ପୁରା ସୂର୍ଯ୍ୟଟା ଦେଖନ୍ତୁ, ଝକାସ। ସୂର୍ଯ୍ୟାସ୍ତଟା ଦେଖିକି ଯିବା। ଆଉ ଏଇଟା ଜଙ୍ଗଲ ଆମର। ଆଉ ଏତିକି ଯେତିକି ଲାଗିଛି ଆମର ଇଏ ପତାକା, ସେତିକି ହେଉଛି ଓସେନ୍ ବ୍ରିଜ୍ର ଇଲାକା। ଆଉ ସେପଟେ ବି ଅଛି କିଛି ଜାଗା, ଜଣା ନାହିଁ ସେଇଟା କାହାର। ଦର୍ଶକ ବନ୍ଧୁ, ଇଏ ସମୁଦ୍ର ତ ନିଆରା, କାରଣ ପଛକୁ ପଳାଉଛି, ଆଗକୁ ପଳେଇ ଆସୁଛି, ଜୁଆର ଭଟର ଖେଳ ଚାଲିଛି। କିନ୍ତୁ ଆଜି ଗୋଟେ ନିଆରା ଜିନିଷ ମୁଁ ଦେଖିବାକୁ ପାଇଲି। ମଧୁ ମ୍ୟାଡ଼ାମଙ୍କର ଜୀବନରେ ବୋଧେ ପ୍ରଥମ ଥର ସେ ରିଲ୍ସ କରୁଛନ୍ତି ଇନଷ୍ଟାଗ୍ରାମରେ। ମାନେ ଏଭଳିଆ ଜାଗାକୁ ଆସିକି କ'ଣ ସବୁ ଲୋକଙ୍କ ଭିତରେ ଚେଞ୍ଜ, ହେ ଭଗବାନ! ଆ କ'ଣ କରୁଛୁ? ସଇଲା? କ'ଣ ହେଉଛି କ'ଣ?
କିଛି ନାହିଁ ତ।
ଦେଖି।
ଆରେ, ମୁଁ ଫୋନ୍ ଦେଖୁଛି।
କ'ଣ ଇଏ, କ'ଣ ରିଲ୍ସ ଖୋଲା ହେଇଛି କ'ଣ? ଏବେ ଚାହିଁଥିଲେ ଭିତରକୁ ଯାଇପାରିଥାନ୍ତା ସମୁଦ୍ର ଭିତରକୁ, but we decided not to go, କାରଣ ଟିକେ ଅଜୀବ ଫିଲ୍ ହେଲା। ତ ବେଟର୍ ଏଇ ଉପରେ ଉପରେ ବୁଲିଦେବା। ଏଇଟା ବି କାଫି ବ୍ୟୁଟିଫୁଲ୍ ଅଛି। ଆସେ। ଆ କୋଉଠି କିଅ? ମୋତେ ସେୟା ହିଁ ଲାଗୁଥିଲା କି ସୂର୍ଯ୍ୟ ତ ଅସ୍ତ ହେଇନାହାନ୍ତି, କ'ଣ ପାଇଁ ଅନ୍ଧାର ଦେଖାଯାଉଛି? ମୋତେ ଜଙ୍ଗଲ ଯୋଗୁଁ ହିଁ ଅନ୍ଧାରଟା ଦେଖାଯାଉଥିଲା ଅଧିକା। ଆଉ ସେଇପାଇଁ ବୋଧେ ଯେଉଁ ଲାଷ୍ଟ ଭିଡ଼ିଓ ମୁଁ ଦେଖିଥିଲି ୟୁଟ୍ୟୁବରେ ବାସୁଦେବର, ସେଥିରେ ସେ ଅନ୍ଧାର ହେଇଯାଉଛି ବହୁତ। ମାନେ ମୁଁ କହିଲି 4ଟାରେ ଏତେ ଜଲ୍ଦି କାହିଁ ଅନ୍ଧାର ହେବ, କ'ଣ ଦରକାର? ପଳେଇବା।
କଣ ଏତିକି 4ଟା ମାନେ 5-10 ମିନିଟ୍।
ଏଇଟା କ'ଣ କରିବା ଆଉ, ଏଠି ତ ଆମର
ଏଠି ବୁଲୁଚୁ ବୁଲୁଚୁ, କଣ କେତେ ବୁଲିବୁ?
ହେଇଗଲା ବା, ବୁଲିବା ହେଇଗଲା।
ଗାଁ ଗଣ ଭିତରେ ପଶି।
ତାପରେ ଏବେ ଆମର ରାତିରେ କ'ଣ ପ୍ଲାନ୍ ଅଛି? ଇଭିନିଂରେ ଆମକୁ ବାର୍ବିକ୍ୟୁ ନେବାର ଅଛି। ଆମେ ଅଳ୍ପ ଅଳ୍ପ ନେଇଛୁ ଚିକେନ୍ ଆଉ କ'ଣ ପାମ୍ପଲେଟ୍ ଫିସ୍ ଆଉ ପନିର ବାର୍ବିକ୍ୟୁ। ଗୋଟେ ବଡ଼ ବାର୍ବିକ୍ୟୁ ଅଛି, ତା ଉପରେ ସେ ସମସ୍ତଙ୍କ ପାଇଁ କରିବେ, ସାଇଡ଼୍ରେ ଆମକୁ ଦେବେ। ଆଉ ରାତିରେ ଡିନରରେ I think chicken ଆଉ ରୁଟି ଯାହା ଯିଏ ଖାଇବେ।
ଏକ୍ସଟ୍ରା ପଇସା।
ହଁ।
ସେଇଟା
ମୁଁ ସେ କହିଦେଇ ସକାଳୁ ବାର୍ବିକ୍ୟୁ ଆଉ ଯାହା ବି ଏକ୍ସଟ୍ରା ଡିସେସ୍ ନେବେ, ସେଟା ସବୁ ଏକ୍ସଟ୍ରା ପଇସା। ବାକି ବେସିକ୍ ସେମାନେ ଦେବେ, ଯାହା ବି ତ ଆପଣଙ୍କର ଇନକ୍ଲୁଡ଼ ଥିବ ମିଲ୍ରେ। ମାନେ ଗୋଟେ ଟିଫିନ୍ ବି ଇନକ୍ଲୁଡ଼ ଥିଲା। ଆମେ I think we have miss that.
ଆମେ ଖାଇବା ନା, ସନ୍ଧ୍ୟାବେଳକୁ ସେ ଦେବେ ନା।
ହୁଁ, ହେଇପାରେ, ବଟ୍ ସନ୍ଧ୍ୟାବେଳେ ହିଁ ତ ବାର୍ବିକ୍ୟୁ ନା, ବାର୍ବିକ୍ୟୁ ତ ସନ୍ଧ୍ୟାବେଳେ ହିଁ ହୁଏ।
ହଁ।
I think 7ଟା 8ଟା, 8ଟା ପରେ ବୋଧେ ବାର୍ବିକ୍ୟୁ ହେବ, 9ଟା ସୁଦ୍ଧା। ଆଉ ଡିନର ଖାଇଲା ବେଳକୁ ବୋଧେ ସେଇ 9:30, 10ଟା ପାଖାପାଖି କରିବେ। ଆଉ କ'ଣ ଗୋଟେ ଥିଲା ଛାଇ ଆଲୁଅର ଖେଳ, ଏଠି ଗୋଟେ ଜଙ୍ଗଲ ଆଉ ସମୁଦ୍ରର ଛାଇ ଆଲୁଅ ଖେଳ। ଏଠି ଦିନ, ଏଇଠି ରାତି। ବନ୍ଧୁଗଣ, ବର୍ତ୍ତମାନ ହେଇଯାଇଛି ସମୟ 5:36 ଆରାଉଣ୍ଡ। ବର୍ତ୍ତମାନ ଆଉ ଟିକେ ସମୟ ପରେ ବାର୍ବିକ୍ୟୁ ହେବ ଆଉ କିଛିଟା ଟିଫିନ୍ ଦେବ। ବର୍ତ୍ତମାନ ଆମେ କ'ଣ ପିଉଛେ? ଚା ପିଉଛେ। ଆଉ ବାହାରେ ଆପଣ ଶୁଣାନ୍ତୁ ମ୍ୟୁଜିକ୍, କପିରାଇଟ୍ସ ପଡ଼ିବ, ତେଣୁକରି ଆମେ ଅଫ୍ କରିଦେବା। ବାର୍ବିକ୍ୟୁ ଟାଇମ୍ରେ ଆଉ ଥରେ ଖୋଲିବା। ଏମିତି କିଛି ସଜିଆ ହେଇଛି, ଏଇଭଳିଆ ଅଛି। ବେସିକାଲି ଏଠି ମାନେ ଦୁଇଟା ପାର୍ଟରେ ହେଇଛି।
ଉପରେ ହେଉଛି କିଛି ଲୋକଙ୍କୁ ଏମାନେ ରଖିଛନ୍ତି ଆଉ ତଳେ ବି କିଛିଟା କଟେଜ୍। ବେସିକାଲି ମଡ୍ କଟେଜ୍ ଗୁଡ଼ାକ ତଳେ ଅଛି ଆଉ ଉପରେ ଆମର ବ୍ୟାମ୍ବୋ କଟେଜ୍ ଆଉ ଟେଣ୍ଟ ଗୁଡ଼ା ଅଛି, ମାନେ କ୍ୟାମ୍ପ ଗୁଡ଼ା ଅଛି। ଆମର ଯେଉଁ ଫାୟାର ପ୍ଲେସ୍ ଅଛି ବାର୍ବିକ୍ୟୁ ହେବା ପାଇଁ, ବୋନ୍ ଫାୟାର ଯେଉଁଠି ହେବ, ସେଇଟା ମୁଁ ଦେଖାଇ ଦେଉଛି। ଏଇଟା ହେଉଛି ଲୋକେସନ୍, ଟିକେ ପରେ ଷ୍ଟାର୍ଟ ହେବ। ଆଉ ଭାଇମାନେ, ବର୍ତ୍ତମାନ what we have got here, some ପକୁଡ଼ି। ତ ସ୍ନାକ୍ସରେ ସେମାନେ ପକୁଡ଼ି ଦେଇଛନ୍ତି, ତାପରେ ବାର୍ବିକ୍ୟୁ ଷ୍ଟାର୍ଟ ହେବ। ଦେଖିବା ଖାଇବା କେମିତି ଲାଗୁଛି। ତ ବନ୍ଧୁଗଣ, ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ଯାଇଛି ବାର୍ବିକ୍ୟୁ ଆଇଟମ୍ସ ଆଣ୍ଡ ବାର୍ବିକ୍ୟୁ ବାହାରେ ହେଉଛି, ବହୁତ ଶୀତ ଲାଗୁଛି, ସେଥିପାଇଁ ଆମେ ରୁମ୍ରେ ଅଛୁ ଆଉ ଆଣିକି ଦେଇଦେଲେ ଭାଇ। It's good and looks good and it must be tasting good. First ଆମେ ଟିକେ ୟା ଉପରେ ଲେମ୍ବୁ ପକେଇବା, ଅଳ୍ପ ଟିକେ। ଦେନ୍ ଏଇଟା ହେଉଛି ପନିର। ପନିରର ରିଭ୍ୟୁ କାଫି ଭଲ ଥିଲା, ବାସୁଦେବ ଆଉ ପ୍ରିୟା କହିଥିଲେ। ତ ଆମେ ପ୍ରଥମେ ପନିରରୁ ଟିକେ ଟ୍ରାଏ କରିବା। କାଫି ଭଲ ଅଛି। ଖାଲି କ'ଣ ଏତିକି? ଏଇଟା ଖାଇଲା ପରେ ଟିକେ ଏମିତି ପିଆଜକୁ ନେଇକିରି
ମାଛଟା ଟ୍ରାଏ କରୁନ, ସେଇଟାର ବି।
ତାପରେ ଏଇଟା ମାଛକୁ ଟିକେ ଫୋକସ୍ କର। ଏଇଟା ଦେଖୁଥିବେ, ଏଇଟା ପମ୍ପଲେଟ୍ ମାଛ।
ଲେମ୍ବୁ ପକା, ଲେମ୍ବୁ ପକା, ଭଲ ଲାଗିବ।
ୟା ଉପରେ ଟିକେ ଲେମ୍ବୁ ପକେଇବା। ଠିକ୍ ଅଛି, ଦେଖିପାରୁଥିବେ ପମ୍ପଲେଟ୍, ଟିକେ ସସ୍ ଏ। ଆମେଜିଂ। ତ ଆମ ପାଖେ ବର୍ତ୍ତମାନ ପହଞ୍ଚି ଯାଇଛି ବାର୍ବିକ୍ୟୁ ଚିକେନ୍। ଦେଖିବାକୁ କାଫି ସୁନ୍ଦର, ଖାଇକି ଦେଖିବା କେମିତି ଲାଗୁଛି। କିଛି ଚିକେନ୍ ଆମ ପାଖରେ ପୁରା କମ୍ପ୍ଲିଟ୍ ଲେଗ୍ ପିସ୍, ଏଇଟା ପୁରା ବାର୍ବିକ୍ୟୁ ହେଇଛି। ଟ୍ରାଏ କରିବା। ଗୋଟେ ପ୍ରୋବ୍ଲେମ୍ ହେଉଛି, ମାନେ ଟିକେ ଲୁଣ ଯଦି ଏମାନେ ରଖିବେ ଆଉ ଟିକେ ଟିକେ ଅଲଣା ରହୁଛି, ବଟ୍ ଠିକ୍ ଅଛି। ତ ଫାଇନାଲି ଆମେ ଏବେ ଓସନ୍ ବ୍ରିଜ୍ରେ ଅଛୁ। ତ ବାର୍ବିକ୍ୟୁ ବଗେରା ସବୁ ସରିଯାଇଛି ଆଉ ଗେଟ୍ ବି ଲକ୍ ହେଇଯାଇଛି ବର୍ତ୍ତମାନ। ତ ଆମେ ବର୍ତ୍ତମାନ କ'ଣ କରିବା? ଡିନର ପାଇଁ ବାକି ତ ସମୟ ଆମେ ବୁଲିବୁ ଆଉ ଡିନର ପାଇଁ ଏବେ ବାକି ଅଛି ଟାଇମ୍। I think 9:30 around ଆମେ ଡିନର କରିବୁ ଆଣ୍ଡ କାଲି 8 ଓ କ୍ଲକ୍ ବ୍ରେକଫାଷ୍ଟ କରିକି 8:30 ଆରାଉଣ୍ଡ ଆମେ ବାହାରିବୁ। ଡିନର ପରେ ଭ୍ଲଗ୍ ଏଣ୍ଡ କରିବା। ଆଉ ଆମ ପାଖରେ ଅଛି ଚିକେନ୍ ଆଉ କୋବି।